ଖାତା ମୂଲ୍ୟାୟନ କାର୍ଯ୍ୟ। ଏହି ପ୍ରକ୍ରିୟାରେ ଦଶମ ଶ୍ରେଣୀ ସହ ଏସ୍ଓଏସ୍ସି ଏବଂ ମଧ୍ୟମା ପରୀକ୍ଷାର ଖାତା ମୂଲ୍ୟାୟନ କରାଯିବ। ରାଜ୍ୟରେ 58ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଥିବା ବେଳେ 2 ସପ୍ତାହ ଭିତରେ ଖାତା ଦେଖା କାର୍ଯ୍ୟକୁ ଶେଷ କରିବା ପାଇଁ ଲକ୍ଷ୍ୟ ରଖିଛି ବୋର୍ଡ। ସେପଟେ ଖାତା ମୂଲ୍ୟାୟନ ତ୍ରୁଟି ଶୂନ୍ୟ ପାଇଁ ନିୟମ କଡ଼ାକଡ଼ି ଭାବେ ପାଳନ କରାଯାଉଛି।
ରାଜ୍ୟର 58ଟି ମୂଲ୍ୟାୟନ କେନ୍ଦ୍ରରେ ଶନିବାର ସକାଳ 10ଟାରୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା ଖାତା ଦେଖା। ମୂଲ୍ୟାୟନ ପାଇଁ 481 ଜଣ ମୁଖ୍ୟ ଏକ୍ଜାମିନରଙ୍କ ସହିତ 900 ଜଣ ଡେପୁଟି ଏକ୍ଜାମିନର, 8919 ଜଣ ସହକାରୀ ଏକ୍ଜାମିନର ଏବଂ 930 ସ୍କ୍ରୁଟିନାଇଜରଙ୍କୁ ନିୟୋଜିତ କରିଛି ବୋର୍ଡ। ଖାତା ଦେଖା ପରେ ଦଶମ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ମାର୍କକୁ ଅନଲାଇନରେ ଅପଲୋଡ୍ କରାଯାଇଛି। ଏସ୍ଓଏସ୍ସି ଏବଂ ମଧ୍ୟମା ପରୀକ୍ଷାର୍ଥୀଙ୍କ ମାର୍କକୁ ଅଫଲାଇନ୍ ମୋଡ୍ରେ ରେକର୍ଡ କରାଯାଉଛି। ଖାତା ଦେଖା କାର୍ଯ୍ୟକୁ ନିର୍ଭୁଲ ଏବଂ ତ୍ରୁଟି ଶୂନ୍ୟ କରାଯିବ। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଯୋଡ଼ି ହୋଇ ରହିଥିବାରୁ କୌଣସି ହେଳା କରାଯିବ ନାହିଁ ବୋଲି କହିଛନ୍ତି ଖାତା ଦେଖା କାର୍ଯ୍ୟରେ ନିୟୋଜିତ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀ।
ୟୁନିଟ୍ ଭିତରେ ଆମ ଟିଚରମାନେ ସମସ୍ତେ ସହଯୋଗ ମନୋବୃତ୍ତି ନେଇ ଆମେ ଖାତାକୁ ଠିକ୍ ଭାବରେ ସୁଚାରୁ ରୂପେ ମୂଲ୍ୟାଙ୍କନ କରି ପିଲାଙ୍କର ଯେଉଁ ମନ ଭିତରେ ଯେଉଁ ଚିନ୍ତା ଅଛି, ଖାତା କେମିତି ଦେଖାହେବ, କ'ଣ ହେବ, ମୁଁ ପାସ୍ କରିପାରିବି କି ନାହିଁ, ସେ ମନୋବୃତ୍ତି ଯେ ପିଲାମାନଙ୍କର ଦୂର ହେବ, ସେଥିପାଇଁ ଆମେ ନିଶ୍ଚୟ ଶତଚେଷ୍ଟିତ।
ପିଲାମାନେ ନିଶ୍ଚିନ୍ତ ରୁହନ୍ତୁ, ଭଲ ଖାତା ଦେଖା ହେବ, ଭଲ ନମ୍ବର ବି ହେବ, କିଛି ଅସୁବିଧା ନାହିଁ। ପିଲାମାନେ ଯଦି ଭଲ କରିଛନ୍ତି ତାହେଲେ ଭଲ ହିଁ ଭଲ ହେବ, ଖରାପ ହେବାର ନାହିଁ।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ମାତ୍ର 80 ମାର୍କ ବିଶିଷ୍ଟ ହୋଇଥିବା ବେଳେ ସେଥିମଧ୍ୟରୁ 50 ମାର୍କ ଅବଜେକ୍ଟିଭ ଏବଂ 30 ମାର୍କ ସବଜେକ୍ଟିଭ ରହିଥିଲା। ଅବଜେକ୍ଟିଭ ବା ଓଏମ୍ଆର୍ ଖାତା ମୂଲ୍ୟାୟନ କମ୍ପ୍ୟୁଟର ମାଧ୍ୟମରେ କରାଯିବ। ବାକି 30 ମାର୍କ ବିଶିଷ୍ଟ ସବଜେକ୍ଟିଭ ଉତ୍ତର ଖାତାକୁ ଏକ୍ଜାମିନରମାନେ ମୂଲ୍ୟାୟନ କରିବେ। ଖାତା ଦେଖା କାର୍ଯ୍ୟ ଅତି ବେଶୀରେ 2 ସପ୍ତାହ ମଧ୍ୟରେ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେପଟେ ଖାତା ମୂଲ୍ୟାୟନ କାର୍ଯ୍ୟକୁ ତ୍ରୁଟିଶୂନ୍ୟ କରିବା ପାଇଁ ନିୟମଗୁଡ଼ିକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଥିବା କହିଛନ୍ତି ମୂଲ୍ୟାୟନ କେନ୍ଦ୍ରର ଅଧୀକ୍ଷକ।
ବୋର୍ଡ଼ର ଗାଇଡ଼ଲାଇନ୍ ଅନୁସାରେ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ସେପାରେଟ୍ ସେପାରେଟ୍ 9ଟା ୟୁନିଟ୍ ହେଇଛି, ଅଲଗା ଅଲଗା ରୁମ୍ସର ବ୍ୟବସ୍ଥା ଅଛି। ଆଉ ଯେଉଁଠି ଖାତା ଏକ୍ସଚେଞ୍ଜ ହେବାର ଚାନ୍ସେସ୍ ରହୁଛି, ଯେମିତି ଆମର SCP, SCL, ଏଗୁଡ଼ା ସବୁ ଗୋଟେ ପେପର ହେଇଛି, କିନ୍ତୁ ଦୁଇ ଦୁଇଟା ୟୁନିଟ୍ର ଟିଚର୍ସ ଦେଖିବେ।
ପରୀକ୍ଷା ଖାତା ଦେଖା କାର୍ଯ୍ୟକୁ ଶୃଙ୍ଖଳିତ କରିବା ପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।